ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଚନ୍ଦ୍ରଯାନ ୨ର ସମ୍ପୂର୍ଣ୍ଣ କାହାଣୀ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଜୁଲାଇ 22 ତାରିଖ ଅପରାହ୍ନ 2ଟା 43 ମିନିଟ୍, ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସତୀଶ ଧାୱନ ମହାକାଶ ଗବେଷଣା କେନ୍ଦ୍ରରୁ ଲଞ୍ଚ ହେଲା ଚନ୍ଦ୍ରଯାନ ୨। ଚନ୍ଦ୍ରଯାନକୁ ଧରି ମହାକାଶ ଅଭିମୁଖେ ମାଡ଼ି ଚାଲିଲା GSLV MK 3 rocket. ଏହା ସହ ଆଗକୁ ଚାଲିଲା 100 କୋଟି ଭାରତୀୟଙ୍କର ସ୍ୱପ୍ନ। ତେବେ ଭୂପୃଷ୍ଠ ଛାଡ଼ିବାର ମାତ୍ର 16 ମିନିଟ୍ ପରେ ପୃଥିବୀ କକ୍ଷପଥରେ ପହଞ୍ଚିଲା ମହାକାଶଯାନ। 170 କିଲୋମିଟର ନିକଟ, 45,775 କିଲୋମିଟର ଦୂର ବିଶାଳ କକ୍ଷପଥରେ ପୃଥିବୀ ଚାରିପଟେ ବୁଲିବା ଆରମ୍ଭ କରିଥିଲା ଚନ୍ଦ୍ରଯାନ ୨। ଜୁଲାଇ 24 ତାରିଖ ଦ୍ୱିତୀୟ କକ୍ଷପଥକୁ ଉଠିଲା ଚନ୍ଦ୍ରଯାନ ୨। ଯୋଜନା ଅନୁଯାୟୀ ପ୍ରଥମ ଅର୍ବିଟର ସଫଳତାର ସହ ବୁଲିବା ପରେ ପୃଥିବୀ ଚାରିପଟେ ଦ୍ୱିତୀୟ କକ୍ଷପଥରେ ଘୁରିବା ଆରମ୍ଭ କଲା ଭାରତର ଅନ୍ତରୀକ୍ଷ ଯାନ। ଜୁଲାଇ 22ରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ପୃଥିବୀ ଚାରିପଟେ ଅଣ୍ଡାକୃତିରେ ଘୁରି ବୁଲିଥିଲା ଚନ୍ଦ୍ରଯାନ ୨। ପାଞ୍ଚ ଥର ପୃଥିବୀ ଚାରିପଟେ ବୁଲିବା ପରେ ଚନ୍ଦ୍ରର ମାଧ୍ୟାକର୍ଷଣ କ୍ଷେତ୍ରର ନିକଟବର୍ତ୍ତୀ ହୋଇଥିଲା। 1,05,292 କିଲୋମିଟର ଲମ୍ବା ତେର୍ଛା କକ୍ଷପଥ ଦେଇ ଶେଷ ପ୍ରଦକ୍ଷିଣ କରିବା ପରେ ଆରମ୍ଭ ହୋଇଥିଲା ଚନ୍ଦ୍ର ଅଭିମୁଖେ ଯାତ୍ରା। ଛାଡ଼ିଲା ପୃଥିବୀ କକ୍ଷପଥ, ଚନ୍ଦ୍ର ଆଡ଼କୁ ମୁହାଁଇଲା ଚନ୍ଦ୍ରଯାନ ୨। ଇସ୍ରୋ ଯେମିତି ଯୋଜନା କରିଥିଲା, ମହାକାଶରେ ଠିକ୍ ସେହିପରି ଯାତ୍ରା କରିଥିଲା ସ୍ପେସ୍କ୍ରାଫ୍ଟ। ତେବେ ଅଗଷ୍ଟ 14 ତାରିଖ ରାତି 2ଟା 21 ମିନିଟ୍, ଲିକ୍ୱିଡ ଆପୋଜି ମୋଟର 1203 ସେକେଣ୍ଡ ଜଳିବା ପରେ ଚନ୍ଦ୍ର କକ୍ଷପଥକୁ ଉଠିଥିଲା ଚନ୍ଦ୍ରଯାନ ୨। ପୃଥିବୀ କକ୍ଷପଥକୁ ଛାଡ଼ି ଘଣ୍ଟାକୁ 39,294 କିଲୋମିଟର ବେଗରେ ଗତି କରିଥିଲା ସ୍ପେସ୍କ୍ରାଫ୍ଟ। ଶବ୍ଦଠାରୁ ପ୍ରାୟ 30 ଗୁଣ ଅଧିକ ବେଗରେ 3,84,000 କିଲୋମିଟରର ମାରାଥନ ଯାତ୍ରା ଆରମ୍ଭ କରିଥିଲା ଚନ୍ଦ୍ରଯାନ ୨। ଅଗଷ୍ଟ 20 ତାରିଖ ସକାଳ 9ଟା 30 ମିନିଟ୍, ଆନ୍ଧ୍ରପ୍ରଦେଶରୁ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବାର ଠିକ୍ 30 ଦିନରେ ଚନ୍ଦ୍ର କକ୍ଷପଥରେ ପହଞ୍ଚିଥିଲା ଚନ୍ଦ୍ରଯାନ ୨। ଚନ୍ଦ୍ର ଚାରିପଟ ଅଣ୍ଡାକୃତି କକ୍ଷପଥରେ ଘୁରିବା ଆରମ୍ଭ କରିଥିଲା। ଏହା ଏପରି ଏକ ମୁହୂର୍ତ୍ତ ଥିଲା, ଯାହାକୁ ବର୍ଣ୍ଣନା କରି ଇସ୍ରୋର ମୁଖ୍ୟ କେ ଶିବନ କହିଥିଲେ, ଚନ୍ଦ୍ରଯାନ ୨କୁ ଚନ୍ଦ୍ରର କକ୍ଷରେ ଅବସ୍ଥାପିତ କରିବା ବେଳେ ସତେ ଯେମିତି ବୈଜ୍ଞାନିକଙ୍କର ହୃତ୍ସ୍ପନ୍ଦନ ବନ୍ଦ ହୋଇଯାଇଥିଲା। ସେପ୍ଟେମ୍ବର 1 ତାରିଖ ସନ୍ଧ୍ୟା 6ଟା 21, ଚନ୍ଦ୍ରର ପଞ୍ଚମ କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରଯାନ ୨। ଇସ୍ରୋ ଯେପରି ଆକଳନ କରିଥିଲା, ଠିକ୍ ସେହିଭଳି ଗତି କରିଥିଲା ଭାରତର ମହାକାଶ ଯାନ। 13 ଦିନର ଯାତ୍ରା ପରେ ରବିବାର ସନ୍ଧ୍ୟା 6ଟା 21 ମିନିଟ୍ରେ ଚନ୍ଦ୍ରର ପଞ୍ଚମ ତଥା ଶେଷ କକ୍ଷପଥକୁ ପ୍ରବେଶ କରିଥିଲା ଚନ୍ଦ୍ରଯାନ ୨। ଅନ୍ତରୀକ୍ଷ ଯାନ ଲିକ୍ୱିଡ ଆପୋଜି ମୋଟର 52 ସେକେଣ୍ଡ ଜଳିବା ପରେ ସଫଳ ହୋଇଥିଲା ଏହି ଅଭିଯାନ। ଚନ୍ଦ୍ରପୃଷ୍ଠର ଆହୁରି ନିକଟତର ହୋଇଥିଲା ଚନ୍ଦ୍ରଯାନ। ଏହି ପର୍ଯ୍ୟନ୍ତ ଅର୍ବିଟର ଲ୍ୟାଣ୍ଡର ଏବଂ ରୋଭର ଏକାଠି ଯାତ୍ରା କରିଥିଲେ। ସେପ୍ଟେମ୍ବର 2, ସମୟ ଦିନ 1:15 ମିନିଟ୍, ଅର୍ବିଟରୁ ଅଲଗା ହେଲା ବିକ୍ରମ ଲ୍ୟାଣ୍ଡର। ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ବଢ଼ି ଚାଲିଥିଲା ଚନ୍ଦ୍ରଯାନ ୨। ଇସ୍ରୋର ଯୋଜନା ମୁତାବକ ଅର୍ବିଟ ଠାରୁ ଅଲଗା ହୋଇଥିଲା ଲ୍ୟାଣ୍ଡର। ଅର୍ବିଟର ପଛେ ପଛେ ଚାଲିଥିଲା ବିକ୍ରମ ଲ୍ୟାଣ୍ଡର। ଅର୍ବିଟ ଠାରୁ ଅଲଗା ହେବା ପରେ ଲ୍ୟାଣ୍ଡର କକ୍ଷପଥ ବଦଳାଇ ଦେଇଥିଲା ଇସ୍ରୋ। ସେପ୍ଟେମ୍ବର 3 ତାରିଖ ସକାଳ 8ଟା 50 ମିନିଟ୍, କକ୍ଷ ପରିବର୍ତ୍ତନ କଲା ଲ୍ୟାଣ୍ଡର ବିକ୍ରମ। କକ୍ଷପଥ ବଦଳାଇବାକୁ ଲ୍ୟାଣ୍ଡର ଇଞ୍ଜିନ୍ ଇସ୍ରୋର କଣ୍ଟ୍ରୋଲ ରୁମ୍ରୁ 3 ସେକେଣ୍ଡ ଖୋଲିବା ପାଇଁ ସିଗ୍ନାଲ ଦେଇଥିଲେ ଇସ୍ରୋର ବୈଜ୍ଞାନିକ। ବୈଜ୍ଞାନିକମାନେ ଯେପରି ଚାହୁଁଥିଲେ, ସେହି ଅନୁରୂପ କାମ କରିଥିଲା ଲ୍ୟାଣ୍ଡର। କକ୍ଷର ପରିବର୍ତ୍ତନ ସହ ସଫଳତାର ଆଉ ଏକ ପାହାଚ ଅତିକ୍ରମ କରିଥିଲା ଇସ୍ରୋ। ଚନ୍ଦ୍ରର 109 କିଲୋମିଟର ନିକଟ ଓ 120 କିଲୋମିଟର ଦୂର ଅଣ୍ଡାକାର କକ୍ଷପଥରେ ଘୁରି ବୁଲିବା ଆରମ୍ଭ କରିଥିଲା ବିକ୍ରମ ଲ୍ୟାଣ୍ଡର। ଦ୍ୱିତୀୟ ଥର ପାଇଁ ଲ୍ୟାଣ୍ଡର କକ୍ଷପଥ ବଦଳିଥିଲା ସେପ୍ଟେମ୍ବର 4 ତାରିଖରେ। ପ୍ରାୟ 35 କିଲୋମିଟର ନିକଟ ଓ 110 କିଲୋମିଟର ଦୂର ଅଣ୍ଡାକାର କକ୍ଷପଥରେ ପ୍ରାୟ 3 ଦିନ ଧରି ଚନ୍ଦ୍ର ଚାରିପଟେ ଘୁରି ବୁଲିଥିଲା ବିକ୍ରମ। ଏହି ସମୟରେ ଲ୍ୟାଣ୍ଡର ଓ ପ୍ରଜ୍ଞାନ ରୋଭର ଯନ୍ତ୍ରାଂଶ ଯାଞ୍ଚ କରିଥିଲେ ଇସ୍ରୋର ବୈଜ୍ଞାନିକ। ଏହାପରେ ଦକ୍ଷିଣ ମେରୁରେ ଅବତରଣ ପାଇଁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ଆଉ ଶେଷରେ ଆସିଯାଇଥିଲା ସେହି ପ୍ରତୀକ୍ଷିତ ମୁହୂର୍ତ୍ତ। ସବୁକିଛି ଯୋଜନା ମୁତାବକ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ହଠାତ୍ ଲ୍ୟାଣ୍ଡର ବିକ୍ରମ ସହ ଇସ୍ରୋର ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ରାତି 2ଟା 1 ମିନିଟ୍ ପରଠାରୁ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରୁଥିବା ଲ୍ୟାଣ୍ଡର ବିକ୍ରମ ଠାରୁ ଆଉ ସବୁ କୌଣସି ତଥ୍ୟ ମିଳିପାରିଲା ନାହିଁ। ଆଉ ଏସବୁ ଭିତରେ ଭାରତର ମିଶନ ଚନ୍ଦ୍ରଯାନ ୨ ଅଧାରେ ରହିଯାଇଛି। ସେପଟେ ଇସ୍ରୋର ମୁଖ୍ୟାଳୟରେ ଚନ୍ଦ୍ରଯାନ ୨ ଲାଇଭ୍ ଯାତ୍ରା ଦେଖୁଥିବା ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କ ମନୋବଳ ବଢ଼ାଇଛନ୍ତି। କହିଛନ୍ତି, ସଫଳତା ବିଫଳତାରେ ଲାଗି ରହିଥାଏ, ସାହସର ସହ ଆଗକୁ ବଢ଼ନ୍ତୁ ବୈଜ୍ଞାନିକ। ତେବେ ଏ ନେଇ ଇସ୍ରୋ ଏବେ କିଛି ବି ସ୍ପଷ୍ଟ କରିପାରିନି। କେବଳ ଇସ୍ରୋ ଏତିକି ସ୍ପଷ୍ଟ କରିଛି, ଶନିବାର ଇସ୍ରୋ କରୁଥିବା ପ୍ରେସମିଟ୍କୁ ରଦ୍ଦ କରାଯାଇଛି। ଏଭଳି ସ୍ଥିତିରେ ମହାକାଶ ବିଜ୍ଞାନୀଙ୍କର ଭରସା ଅଟକିଛି ଅର୍ବିଟର ଉପରେ, ଯାହା ଏବେ ଚନ୍ଦ୍ର ଚାରିପାଖରେ ପରିକ୍ରମଣ କରୁଛି। ଏହା ପୁଣି ଲ୍ୟାଣ୍ଡର ବିକ୍ରମ ଉପରଭାଗ ଦେଇ ଗତି କଲାବେଳେ ଯେଉଁ ଫଟୋ ଉତ୍ତୋଳନ କରିବ, ସେଥିରୁ କିଛି ସ୍ପଷ୍ଟ ହେବ ବୋଲି ଅନୁମାନ କରିଛି। ତେବେ ଏହି ହିଁ ଥିଲା ସମ୍ପୂର୍ଣ୍ଣ କାହାଣୀ ପୃଥିବୀରୁ ଚନ୍ଦ୍ର ଯାଏଁ ଚନ୍ଦ୍ରଯାନ ୨ର। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ।